ପଲ୍ଲବୀ, ମାରେ କଲ୍ ତ ରିସିଭ୍ କର।
ହ୍ୟାଲୋ। ଓକେ, ଠିକ ଅଛି।
କ'ଣ ହେଲା ପଲ୍ଲବୀ? କିଏ କଲ୍ କରିଥିଲା?
ହେଡକ୍ୱାର୍ଟରରୁ କଲ୍ ଆସିଥିଲା ଆଦର୍ଶ, ସେ ଏମଏଲଏକୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ବାହାରିଛି। ସୋ ଇମିଡ଼ିଏଟଲି ଯାଇ ତାକୁ ଆରେଷ୍ଟ କରିବା ପାଇଁ ମୋତେ ଡ୍ୟୁଟି ଦିଆଯାଇଛି।
ତାହେଲେ ତୁ ଆଉ ଅପେକ୍ଷା କାହିଁ କରୁଛୁ ପଲ୍ଲବୀ? ଯା, ଯାଇକି ତାକୁ ଆରେଷ୍ଟ କର।
ତୁ ତ ଏଇ ଦିନ ପାଇଁ ଅପେକ୍ଷା କରୁଥିଲୁ ନା ପଲ୍ଲବୀ? ଆରେ, ସୁଯୋଗ ଯେତେବେଳେ ତୋ ହାତକୁ ଆସିଛି, ତୁ ଚିନ୍ତା କରୁଛୁ କ'ଣ ପାଇଁ?
ପଲ୍ଲବୀ, ତୁ ଯା, ମୁଁ ତତେ କହୁଛି, ଏ ମୁହୂର୍ତ୍ତରେ ଯାଇକି ତୁ ସେଇ ଏମଏଲଏକୁ ଆରେଷ୍ଟ କର, ଯା ତୁ।
ହଁ ପଲ୍ଲବୀ, ଯୋଉ ଏମଏଲଏ ପାଇଁ ମହାପାତ୍ର ପରିବାର ଆଖିରୁ ଲୁହ ବାହାରିଛି, ସେ ଏମଏଲଏ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ଯା, ତୁ ତାକୁ ଆରେଷ୍ଟ କର, ଯା। ଇଏ ମୋ ଭାଗ୍ୟରେ କି ବିଡ଼ମ୍ବନା ଆଦର୍ଶ! ମାମା ଯେତେବେଳେ ତାଙ୍କ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ସେତେବେଳେ ମୁଁ ତାଙ୍କ ପାଖରେ ରହିପାରିବିନି। ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ଆଦର୍ଶ। ଗୋଟେ ପଟେ ମୋ ବାପାଙ୍କ ଖୁନି, ତାକୁ ସଜା ଦେବା ପାଇଁ ମୋତେ ସୁଯୋଗ ମିଳିଛି, ଆଉ ଏପଟେ ମାମାଙ୍କୁ ଏ ଅବସ୍ଥାରେ ଛାଡ଼ି ଯିବା ପାଇଁ ମୋତେ ଜମା ଇଚ୍ଛା ନାହିଁ। କାହିଁକି ଭଗବାନ, ସବୁବେଳେ ଆପଣ ମୋର ଏମିତି ପରୀକ୍ଷା କାହିଁକି ନେଉଛନ୍ତି? କାହିଁକି ନେଉଛନ୍ତି ଏମିତି ଆଦର୍ଶ?
ପଲ୍ଲବୀ, ଶାନ୍ତ ହୁଅ। ସେ ଏମଏଲଏକୁ ଆରେଷ୍ଟ କରିବା ପାଇଁ ତମ ମନରେ କୌଣସି ବି ଦ୍ୱନ୍ଦ୍ୱ ରଖ ନାହିଁ, କୌଣସି ବି ଦ୍ୱନ୍ଦ୍ୱ ନାହିଁ।
ଆପଣମାନେ ଦେଖୁଛନ୍ତି ଆଜିର big breaking news. Mohapatra group of ଇଣ୍ଡଷ୍ଟ୍ରିଜ୍ର owner ଆନନ୍ଦ ମହାପାତ୍ରଙ୍କ ପତ୍ନୀ ମାୟା ମହାପାତ୍ରଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ମସ୍ତିଷ୍କରେ ଗଭୀର ଆଘାତ ଲାଗି ସେ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
ଦେଖିଲ ତ, ସାରା ଦୁନିଆ ଜାଣି ସାରିଲେଣି ମାମାଙ୍କ ଅବସ୍ଥା ଏବେ ଭଲ ନାହିଁ। ଯଦି ଏମିତି ସମୟରେ ମୁଁ ତାଙ୍କୁ ଏଠୁ ଛାଡ଼ିଯିବି, ତାହେଲେ ଲୋକେ ସବୁ କ'ଣ କହିବେ, କ'ଣ ଭାବିବେ ସମସ୍ତେ ମୋ ବିଷୟରେ?
କେହି କିଛି ବି ଭାବିବେନି ପଲ୍ଲବୀ, କେହି କିଛି ବି ନୁହେଁ। ଆରେ, ତମେ ଯେତେବେଳେ ସେ ବଦମାସ ଏମଏଲଏକୁ ଆରେଷ୍ଟ କରିବ ନା, ସେତେବେଳେ ଲୋକେ ତମ ପାଇଁ ପ୍ରାଉଡ ଫିଲ୍ କରିବେ, ପ୍ରାଉଡ ଫିଲ୍ କରିବେ ତମ ପାଇଁ, ଗର୍ବ କରିବେ ସେମାନେ ତମ ପାଇଁ। ଯାଅ ପଲ୍ଲବୀ, ତମେ ଯାଅ, ତମ ବାପାଙ୍କ ଆତ୍ମାକୁ ନ୍ୟାୟ ଦିଅ। ସେ ଏମଏଲଏ ତା ପାପର ସଜା ପାଇବା ଉଚିତ, ଆଉ ତମେ ସେ ଏମଏଲଏକୁ ତା ପାପର ସଜା ଦବ।
ହଁ ପଲ୍ଲବୀ, ତୁ ଦିଦିଙ୍କ ପାଇଁ ଚିନ୍ତା କରନି, ମୁଁ ଅଛି ନା, ମୁଁ ତାଙ୍କର ପ୍ରପର କେୟାର ନେବି।
ପଲ୍ଲବୀ, ଆମେ ସମସ୍ତେ ମାୟା ସାଙ୍ଗରେ ଅଛୁ, ତୁ ଯା।
ପଲ୍ଲବୀ, ଆଦର୍ଶ ସହିତ ଧାଁ ଧଉଡ଼ କରିବା ପାଇଁ ମୁଁ ଏଇଠି ଅଛି। ତମେ ଯାଅ, ତାକୁ ଆରେଷ୍ଟ କର।
ଏମିତିରେ ଏଠି ରହି ଭାଉଜଙ୍କର ଏ ଅବସ୍ଥାରେ ଆମେ ତାଙ୍କୁ କ'ଣ ବା ହେଲ୍ପ କରିପାରିବା? ବାସ୍, କେବଳ ଡକ୍ଟରଙ୍କୁ ଯାହା ପଚାରିବା କଥା, କେତେବେଳେ ତାଙ୍କର ହୋସ୍ ଆସିବ ଆଉ କେତେବେଳେ ସେ ଭଲ ହେବେ। ଆଉ ଏମିତିରେ ବି ଡକ୍ଟର ବି ତାଙ୍କ କାମ କରୁଛନ୍ତି।
ପଲ୍ଲବୀ, ତୁ ଯା, ଆମେ ସମସ୍ତେ ତୋ ସହିତ ଅଛୁ।
ମୁଁ ଆପଣଙ୍କୁ ଏ ଅବସ୍ଥାରେ ଦେଖି ଆପଣଙ୍କୁ ଛାଡ଼ି ଯିବା ପାଇଁ ମୋର ଆଦୌ ଇଚ୍ଛା ହଉନି।